ଯାହାର ଘରେ ଏଖେନ୍ ମୀନ ରାଶି ବାଲା ଲୋକ ବେଶୀ ଥିବେ କିମ୍ବା ଯାହାର ବଡ଼ ପୁଅଟା ମୀନ ରାଶି ବାଲା ଥିବା, ତେବେ ଏବଂ ଇ କଣ୍ଡିସନ୍ ଥି ଯଦି ଜଣଙ୍କର ଘରେ ବେଶୀ ଶନି ସାଢ଼େ ସାତି ବାଲା ଥିବେ, କୁମ୍ଭ ରାଶି, ମୀନ ରାଶି, ମେଷ ରାଶି, ତାର ଭିତରେ ଏକ୍ସଟ୍ରା ଆଡ଼ିସନାଲ ସିଂହ ରାଶି ଆଉ ଧନୁ ରାଶି, ଇମାନଙ୍କର ଉପରେ ଶନି ସାଢ଼େ ସାତି ଆଉ ଢୈୟା ଚାଲିଛେ। ସିଂହ ରାଶିର ସନ୍ତାନ ଉପରେ ବାଧା। ବାଧା କହୁଛେ, ତାର ଆଗକେ ବୁଝିଦିଅ। ଏକ୍ସଟ୍ରିମ୍ ଫାଇନାଲ ଯେନ୍ଟା ହଉଛେ ପନିଶମେଣ୍ଟ, ସେଟା ହଉଛେ ବାସ୍ ଟାଟା ବାଏ ବାଏ। ମୀନ ରାଶିର ଏକ୍ସଟ୍ରିମ୍, ତାର ବୁଆ ଏକ୍ସଟ୍ରିମଟା ବୁଝିନିଅ, ଟାଟା ବାଏ ବାଏ, ନାଣ୍ଡୁ ହେବା ବେଟା, ବୁଝିହେଉଛି? ଶନି କ୍ରସ୍ କରୁଛେ। ଆଉଛେ ବର୍ଷ 2026 ନୁ ରେବତୀ ଉପରେ ମାଡ଼ ପଡ଼ବା, ହେଲା, ରେବତୀ ମୀନରେ ମାଡ଼ ପଡ଼ବା। ସେଇ କଣ୍ଡିସନ୍ ଥିଲେ ବୁଆ ଟାଟା ବାଏ ବାଏ କୁହାଯିବା। ଆଚ୍ଛା, ଖାଲି ବାସ୍ତୁ ଲାଗିନ୍ ତମକେ ମାଡ଼ ପଡ଼ୁଛେ କେବେ ନି ଭାବବ। ବାସ୍ତୁ ମାଡ଼ ସେତେବେଲେ ଦେସି ଯେତେବେଲେ ତମର ଏନର୍ଜି କମ୍ ହେବା। ଏନର୍ଜି କେତେବେଲେ କମ୍ ହେବା ଆଉ କାହାର କମ୍ ହେବା? ଯେତେବେଲେ ସାଢ଼େ ସାତି ଲାଗିଥିବା କିମ୍ବା ଶନି ମହାଦଶା ଆରମ୍ଭ ହେଇଥିବା କିମ୍ବା ରାହୁ ମହାଦଶା ଚାଲିଥିବା। ତମର ନମ୍ବର ଜନ୍ମ ତାରିଖ ହେଲା 22, 2 2 4, 4 ନମ୍ବର ହେଲା ରାହୁର। ତମର ନକ୍ଷତ୍ରର ମାଲିକ ହେଲା ରାହୁ। ତାର ଉପରେ ଯେତେବେଳେ, ବୁଝିହେଉଛି, ବଡ଼ ଗ୍ରହ କେହି ନା କେହି ଚାଲବେ। ଏବେ କହିବ ମିଥୁନରେ ତ ଆଜ୍ଞା ନାଇଁ ଚାଲି, ମିଥୁନରେ ଗୁରୁ ବୃହସ୍ପତି ବସିଛେ, ଚାଲିଛେ। ଲେକିନ ଯଦି ସାଢ଼େ ସାତି ଲାଗେ, ଯଦି ଶନି ମହାଦଶା ଲାଗେ, ଆଉ ଗୋଟେ ପରିବାରରେ ତିନିରୁ ଅଧିକା ଯଦି ସାଢ଼େ ସାତି ବାଲା ଶନି ମହାଦଶା ବାଲା ଥିବେ, ତାହେଲେ ସେନେ ପୁରା ପରିବାରକେ ଘାଣ୍ଟି ରନ୍ଧିକିନା କନ୍ଦାବା, ଦନ୍ଦା ପାଏନ୍ ବନ୍ଦ, କାମ ଧନ୍ଦା ବନ୍ଦ, ପଇସା ହେବାକେ ନିଦିଏ, ଯାହା ଥିବା ବିକି ଭାଙ୍ଗିକିନା ଟୁଟି ଫାଟିକିନା ହଟିଯିବା। ଏଖାନ ଗୋଟେ ଜଣଙ୍କର ଘରେ ଯାଇଥିଲି, ସେ ଗାଈବାଲା ବିଜନେସ୍ କରିଛେ, ଗୋଟେ ପରେ ଗୋଟେ ଗାଈ ତାର ମରୁଛନ୍। ଆଉ ଗୋଟେ ଗାଡ଼ିବାଲା ପରଦିନ ଯାଇଥିଲି, ସେ ଗାଡ଼ି ବୁଲେରୋ ସେ ଚଲାଉଥିଲା, ମାନେ ସାତ ପାଲ୍ଟି ମାରିଛେ, ଆଉ ସ୍ପାଇନ୍ ଇଞ୍ଜୁରି ଅପରେସନ୍ ଆଉ ଆଶା ବାଡ଼ି ଚାଲୁଛି, ବୁଝିହେଉଛି? ତ ଯେନ୍ ଆଡ଼ୁ ପଇସା ଆସବାର ରାସ୍ତାକେ ବନ୍ଦ କରେଇଦେବା। ଏନ୍ତା ବହୁତ ଗୁଡ଼ିଏ କେସେସ୍ ଆଏସି, ଗୋଟେ ଦୁଇଟା କେସ୍ ନି କହେବାର୍। ହେଲେ କେବଳ ଯେ ତମେ କହିବ ଯେ ନାଇଁ, ମୁଇଁ ଖାଲି ବାସ୍ତୁକେ ଦେଖିବି କି ଗ୍ରହକେ ଦେଖିବି, ହେଲେ ନାଇଁ ହୁଏ। ଦୁହିଟାକେ ଦେଖିକିନା ଚାଲବାକେ ପଡ଼ବା। ଆଉ କମନ୍ ମିନିମମ୍ ରେମେଡ଼ି ଯେନ୍ଟା କହିଲି, ଏଖେନ୍ ଖର ମାସ କିଛି ବଡ଼ କରି ନି ପାର, ହେତା ଲାଗିନ୍ ଶନିର ବି ରେମେଡ଼ିଟା କରବ, ଆଉ ବାସ୍ତୁର ଯେନ୍ ଦୁଇଟା ରେମେଡ଼ି ବତାଲି, ତମର ଜାତକ ଅନୁସାରେ ଦୁଇଟାକେ କରିକିନା ଚାଲବ, ଖୁଲିଯିବା, ୱରିଡ୍ ହେବାର କିଛି ନାଇଁନ।